ମଜଦୁର ଇଞ୍ଜିନିୟର ପକ୍ଷରୁ ନୁଭୋକୋ ସିମେଣ୍ଟ କାରଖାନା ସମ୍ମୁଖରେ 9 ଦଫା ଦାବି ନେଇ ଶ୍ରମିକ ଆନ୍ଦୋଳନ କରିଥିଲେ। ସୂଚନା ମୁତାବକ, ବୁଧବାର ଦିନ ସକାଳ ଜଖପୁରା ଥାନା ଅନ୍ତର୍ଗତ ନୁଭୋକୋ ସିମେଣ୍ଟ କାରଖାନା ସମ୍ମୁଖରେ 9 ଦଫା ଦାବି ନେଇ ଶ୍ରମିକମାନେ ଆନ୍ଦୋଳନରେ ବସି ରହିଛନ୍ତି। ଦୀର୍ଘ ଦିନ ହେବ ବିଭିନ୍ନ ସମସ୍ୟା ବିଷୟରେ କାରଖାନା କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ କାରଖାନା କର୍ତ୍ତୃପକ୍ଷ ସେମାନଙ୍କ ସମସ୍ୟାକୁ ଦୃଷ୍ଟି ଦେଇନଥିବା ଅଭିଯୋଗ କରିଛନ୍ତି ଶ୍ରମିକମାନେ। ଶେଷରେ ଆଜି ବାଧ୍ୟ ହୋଇ ଶ୍ରମିକମାନେ କାରଖାନା ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ସେପଟେ କାରଖାନା କର୍ତ୍ତୃପକ୍ଷ କହିଛନ୍ତି, ଶ୍ରମିକମାନେ ମୋତେ କିଛି ଜଣାଇ ନାହାନ୍ତି, ମୁଁ ଏବେ ଆସିଛି। ତେବେ ଯଦି ଶ୍ରମିକମାନଙ୍କ ସମସ୍ୟା କାରଖାନା କର୍ତ୍ତୃପକ୍ଷ ଯଥାଶୀଘ୍ର ସମାଧାନ ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ଏପଟେ କାରଖାନା କର୍ତ୍ତୃପକ୍ଷ କାନ୍ତିଲାଲ ନନ୍ଦ ପହଞ୍ଚି ଆଲୋଚନା କରିଥିବା ବେଳେ ଧାରଣା ପ୍ରତ୍ୟହୃତ ହୋଇଥିଲା। Bureau report, the Sukinda live.
Ranjan Nayak.
ଆଜି କ'ଣ ପାଇଁ ଯୋଉ ଆମର ନୁଭକୋ ଗେଟ୍ ସମ୍ମୁଖରେ ବସିଛନ୍ତି?
ଆମେ ଆଜି 9 ଦଫା ଦାବି ନେଇକି ଏଠି ନୁଭକୋ ସମ୍ମୁଖରେ ବସିଛୁ।
କେତେ ଦିନ ଆପଣଙ୍କର ଏ ଦାବି ସବୁ ରହିଲାଣି?
ଦାବି ଅଲରେଡ଼ି ଆମେ ଆଗରୁ ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହେଇଥିଲୁ। କଥା ହେଲା ପରେ କିଛି ଫଳ ନ ମିଳିବାରୁ ଆମେ ଆଜି ଏଠି ଆସି ବସିଲୁ।
ଆଜି କ'ଣ ହେଲା ଯେ ଆପଣ ବସିଲେ ଗେଟ୍ ସମ୍ମୁଖରେ?
ଯେ ଆମେ ଦୀର୍ଘ ଦିନ ଧରି ଜଣେଇଲା ପରେ ବି ଆମର ଦାବି ସବୁ କିଛି ନ ଫୁଲଫିଲ୍ ନ ହେବାରୁ ଆମେ ଆଜି ଆସି ବସିଲୁ।
କ'ଣ କ'ଣ ଦାବି ରହିଛି କହିଲେ?
ଆମର 9 ଦଫା ଦାବି ରହିଛି। ପ୍ରଥମ ରହିଛି ସାଲାରୀ ଇନକ୍ରିମେଣ୍ଟ ଇୟର ୱାଇଜ୍ ନିହାତି ହେବା ନିହାତି ଦରକାର। ପରମାନେଣ୍ଟ ଏମ୍ପ୍ଲୟି ଯେଉଁମାନେ 3 ବର୍ଷ ହେଇଗଲାଣି, ସେମାନଙ୍କୁ ପରମାନେଣ୍ଟ ଏମ୍ପ୍ଲୟି କରିବା ଦରକାର। ପିଲାଙ୍କର ସ୍କିଲ୍ ଅପଗ୍ରେଡେସନ୍ ହେବା ନିହାତି ଦରକାର। ବାଇକ୍ ଷ୍ଟାଣ୍ଡ ନିହାତି ଦରକାର। ଆମର କ୍ୟାଣ୍ଟିନ୍ ଫେସିଲିଟି ଯେଉଁମାନେ ସପ୍ଲାଇ ୱାର୍କର ଅଛନ୍ତି ନିହାତି ଦରକାର। ତା ଛଡ଼ା ନାଇଟ୍ ଆଲାଉନ୍ସ ଦରକାର। ଗୋଟେ ରେଷ୍ଟ ରୁମ୍ ଦରକାର। କାହାର କିଛି ହେଇଗଲେ କି କେଉଁଠି ରେଷ୍ଟ ଟିକେ ନେବା ପାଇଁ ରେଷ୍ଟ ରୁମ୍ଟେ ନିହାତି ଦରକାର। ଡ୍ରିଙ୍କିଂ ୱାଟର ବି, ଯେଉଁ ପାଣି ସୁବିଧା ବି ଦରକାର ନିହାତି ଟିକେ।
ଯଦି ଆପଣ ଦାବି ପୂରଣ ନ ହୁଏ?
ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏମିତି ଷ୍ଟ୍ରାଇକ୍ରେ ବସିବୁ।
ଆପଣ ଯୋଉ କଳିଙ୍ଗନଗର ମଜଦୁର ୟୁନିୟନ ପକ୍ଷରୁ ଯୋଉ ଆପଣଙ୍କର ଏଇ ଧାରଣାଟି ଆରମ୍ଭ ହୋଇଛି, ଏଥିରେ ମନ୍ତ୍ରୀଙ୍କର କ'ଣ ହସ୍ତକ୍ଷେପ ରହିଛି?
ନାଇଁ, ମନ୍ତ୍ରୀଙ୍କର କିଛି ଏପର୍ଯ୍ୟନ୍ତ ହସ୍ତକ୍ଷେପ ନାହିଁ। ଆମେ ଏବେ ଆମର ମ୍ୟାନେଜମେଣ୍ଟକୁ ଜଣେଇଛୁ। ଯଦି ମ୍ୟାନେଜମେଣ୍ଟର କିଛି ନହେଲା, ତାହେଲେ ଆମେ ଉପରସ୍ଥ କେଉଁଠି ଜଣେଇବୁ।
ପରିଚୟଟା ସାର୍?
କାନ୍ତିଲାଲ ନନ୍ଦ।
ସାର୍, ଆଜି ଯୋଉ ଶ୍ରମିକମାନେ ବସିବାର କ'ଣ କାରଣ କ'ଣ?
ପ୍ଲାଣ୍ଟ ହେଡ୍। ଦେଖନ୍ତୁ, କାରଣ ଏପର୍ଯ୍ୟନ୍ତ ସେମାନେ ଆମକୁ କିଛି ତ କହିନାହାନ୍ତି, ଆମର ଡିସ୍କସନ୍ ହେଇନି। ବାକି ଡିସ୍କସନ୍ ହେଲେ ଜଣାପଡ଼ିବ। ଘର କଥା, ଛୁଆମାନେ ରାଗିଥିବେ କ'ଣ ପାଇଁ, ଗୋଟେ ତାଙ୍କର ଦରକାର ଥିବ, ସେଇ ହିସାବରେ କରାଯିବ। କ'ଣ କଥା?
ସେ କହୁଛି ଅନେକ ଦିନ ହେଲା କିଛି ତାଙ୍କ ଦାବି ରହି ଆସୁଥିଲା, କିଛି
3 ବର୍ଷ ହେଲା।
ନାଇଁ, ମୁଁ ଜାଣିନି। 3 ବର୍ଷ ନାଇଁ, ମୋର ତ ଟିକେ ଆସିବା ବର୍ଷେ ହେଇଛି, ତ 3 ବର୍ଷ ହେଲା କ'ଣ ଦାବି ଥିବ ମୁଁ ଜାଣିନି।
ଏହାକୁ ନେଇ ମନ୍ତ୍ରୀ କ'ଣ ଆପଣଙ୍କୁ କିଛି ଜଣାଇଥିଲେ କି ଅବଗତ କରିଥିଲେ କି?
ନାଇଁ, ମନ୍ତ୍ରୀ ଏହା ବିଷୟରେ କିଛି କହିନଥିଲେ ମୋତେ। ସେ କହିଛନ୍ତି ଛୁଆଙ୍କ କଥା ଆପଣମାନେ ବୁଝାବୁଝି କରନ୍ତୁ, ନହେଲେ କଥାବାର୍ତ୍ତା କରିବା।
କିଏ କଥା କହିଥିଲେ?
ମନ୍ତ୍ରୀଙ୍କ ସହିତ ଯାହା କଥା ହେଇଥିଲା, ଛୁଆମାନେ ଯାହା।
କିନ୍ତୁ ମନ୍ତ୍ରୀ ଯଦି କହିଥିଲେ ଛୁଆଙ୍କ କଥା ବୁଝାବୁଝି କରିବା କଥା, ତାହେଲେ ଆଜି ମନ୍ତ୍ରୀ ଥାଉ ଥାଉ ତେଣୁ ଇନାମି କାରଖାନା ସମ୍ମୁଖରେ କାହିଁକି ଛୁଆମାନେ ବସିଲେ?
ଦେଖନ୍ତୁ, ମନ୍ତ୍ରୀ ସବୁ କିଛି ନୁହନ୍ତି ନା, କାରଖାନାର ଗୋଟେ ରୁଲ୍ ରେଗୁଲେସନ୍ ଅଛି। ମନ୍ତ୍ରୀ କହିଲେ ଆମେ ସେ କଥା ନିଶ୍ଚୟ ଧରିବୁ, ଆମେ ଆମ ଟପ୍ ମ୍ୟାନେଜମେଣ୍ଟକୁ ଜଣେଇବୁ। ଆମେ ତ ସମ୍ପୂର୍ଣ୍ଣ ଅଧିକାରୀ ନାହିଁ, ଆମ ପାଖରେ ନାହିଁ, ଆମେ ବି ଚାକିରିଆ ଲୋକ ନା, ତ ଆମେ ନିଜେ କିଛି ଡିସିସନ୍ ସାଙ୍ଗେ ସାଙ୍ଗେ ତ ଦେଇପାରିବାନି। ତେଣୁ ତାଙ୍କର ତ କଥାବାର୍ତ୍ତା ହେଲେ ଜଣାପଡ଼ିବ ସେମାନେ କ'ଣ ଆଗରୁ 3 ବର୍ଷ ଆଗରୁ କ'ଣ ହେଇଥିଲା, ଦେଢ଼ ବର୍ଷ। ମୋର ତ ଆସିବା ଲାଷ୍ଟ ଏପ୍ରିଲରୁ ବର୍ଷେ 2 ମାସ ଖଣ୍ଡେ ହେଇଛି, ତା ଭିତରେ ମୋତେ ତ କେହି କିଛି କହିନାହାନ୍ତି।
ମାନେ ମନ୍ତ୍ରୀ ଏକଥା ଯେତେବେଳେ ଆପଣ
ତ ମନ୍ତ୍ରୀଙ୍କ ସହିତ ତାଙ୍କର କ'ଣ କଥାବାର୍ତ୍ତା ହେଇଥିବ ମୁଁ ତ ଜାଣିନି। ମୋତେ ସେମାନେ
ସାର୍, ତାଙ୍କ ଦାବି ନେଇ ସାର୍ କ'ଣ କହିବେ? ତାଙ୍କ ଦାବି ଯୋଉ ରହିଛି କ'ଣ କହିବେ?
ତାଙ୍କ ଦାବି ମୁଁ ଜାଣିଲେ ସିନା କହିବି କ'ଣ, ଆଉ ନ ଜାଣିଲେ କେମିତି କହିବି?
ଆପଣଙ୍କୁ କିଛି ଦାବି କଥା
ସେ କହୁଛନ୍ତି ଆମେ 9 ଦଫାର ଦାବି ଆଗ ପୂର୍ବରୁ ଦିଆହେଇଛି ବୋଲି।
ପୂର୍ବରୁ ମୋତେ ଦେଇନାହାନ୍ତି ନା, ପଚାରନ୍ତୁ ମୋତେ ଦେଇଛନ୍ତି କି?
ସାର୍, ଲିଖିତ ଆକାରରେ ଆଜି କିଛି ଦେଇଛନ୍ତି କି?
ନା, ମୋତେ ଆଜି କିଛି ଦେଇନାହାନ୍ତି।
ସାର୍, ସମାଧାନ କିଛି କେତେ ଶୀଘ୍ର ହେଇପାରିବ?
ଦେଖ, ସମାଧାନ ତ ମୁଁ କଥା ଆଗ ତାଙ୍କର ତ କଥାବାର୍ତ୍ତା ବି କରିବି, ତାପରେ ସେମାନେ କ'ଣ ଦେଇଛନ୍ତି, କ'ଣଟା ହେଇପାରିବ।
ସେ କହୁଛନ୍ତି ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବେ।
ହଁ, ସେଇଟା ଦେଖିବା ତାଙ୍କ ସହିତ। ଆମ ନିଜ ପରିବାର ଲୋକ କେହି ଅନିର୍ଦ୍ଦିଷ୍ଟ କାଳ ପାଇଁ କେଉଁଠି କରନ୍ତି କି କୁହନ୍ତୁ? ନିଶ୍ଚୟ କହିଁ ନା କେଉଁଠି ନା କେଉଁଠି ସମାଧାନ ତ ଆସେ।
ସାର୍, ଗୋଟିଏ କଥା କହିବେ ଯେ ମନ୍ତ୍ରୀ କହୁଛନ୍ତି ଓଡ଼ିଶା ଲୋକ, ଓଡ଼ିଆ ଲୋକ ଚାକିରି ପଛରେ ଗୋଡ଼େଇ, ଚାକିରି ଆପଣଙ୍କ ପଛରେ ଗୋଡ଼େଇବେ, କିନ୍ତୁ ଚାକିରି ଯଦି ଲୋକଙ୍କ ପଛରେ ଗୋଡ଼ଉଛି, ଆଜି କାରଖାନା ସମ୍ମୁଖରେ କାହିଁକି ବସିଛନ୍ତି?
ହଁ, ଆଉ ମୋତେ ଗୋଟେ କଥା କୁହନ୍ତୁ, କଳିଙ୍ଗ ନଗରରେ ଏତେ ଫ୍ୟାକ୍ଟ୍ରି ଅଛି, ଠିକ୍ ଅଛି, ସବୁ ଫ୍ୟାକ୍ଟ୍ରିରେ ସମସ୍ତଙ୍କୁ ସମସ୍ତେ ସାଟିସ୍ଫାଇ କରିପାରୁଛନ୍ତି କି? କରିପାରୁନାହାନ୍ତି। ଆମେ ଜଣେ ଲୋକ 100 ଲୋକଙ୍କର 100 ଜିନିଷ ପୂରଣ ତ କରିପାରିବାନି। 20 ଜଣଙ୍କ ପୂରଣ ହେଲେ ଆଉ 80 ଜଣ ଡିସାଟିସ୍ଫାଏଡ଼୍ ତ ହେବେ ନିଶ୍ଚୟ। ତେଣୁ କୌଣସି ମାତ୍ରାରେ ଆପଣ ଲୋକମାନଙ୍କୁ ସନ୍ତୁଷ୍ଟ କରିପାରିବେନି। ଆଜି ଯଦି ଆପଣଙ୍କୁ 10,000 ମିଳୁଛି, ଆପଣ ଖୁସି ଅଛନ୍ତି, କିନ୍ତୁ ଆପଣ ଆଶା କରୁଛନ୍ତି ମୋତେ 20 ମିଳୁ, 30 ମିଳୁ, 50 ମିଳୁ, ଲକ୍ଷେ ମିଳୁ। ତେଣୁ ଆଶାର କୌଣସି ସୀମା ନାହିଁ, ସନ୍ତୁଷ୍ଟ କରିବାର କୌଣସି ଇଏ ନାହିଁ।